ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ଧନୁ ମୁଆଁ। ଏଇ ଯେଉଁ ଧନୁ ମୁଆଁଟାକୁ ଗୁଡ଼ରେ ଆମେ ତିଆରି କରିବା। ଧନୁ ମୁଆଁଟାକୁ ମୁଁ ମାତ୍ର 50 ଗ୍ରାମ ଖଇରେ ତିଆରି କରିଛି। ଆପଣ ଯଦି ଏଇ ପ୍ରକାର ମୁଆଁ ଘରେ ତିଆରି କରୁଛନ୍ତି, 50 ଗ୍ରାମ ଖଇରେ ଗୋଟେ ଏତେ ବଡ଼ ମୁଆଁ ତିଆରି କରିବେ ଆଉ ମାତ୍ର ଅଧଘଣ୍ଟେ ଭିତରେ ଏ ମୁଆଁଟା ତିଆରି ହେଇଯିବ। ବାହାରରେ ତ ଆମକୁ ମିଳିଯାଇଥାଏ ମୁଆଁ, କିନ୍ତୁ ଗୋଟେ ଲାଭ ହେଉଛି ଘରେ ତିଆରି କରିବା ଦ୍ୱାରା ଆମେ ଆମ ହିସାବରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଦରକାର ଏଥିରେ ପକାଇ ପାରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ପ୍ଲେଟ୍ରେ ମୁଁ 50 ଗ୍ରାମ ଖଇ ନେଇଯାଇଛି ଆଉ ଆକୁ ଓଜନ କରିକି ନେଇଛି। ଖଇ ଭିତରେ ବହୁତ ଧାନ ଥାଏ। ଆପଣ ଭଲ କ୍ୱାଲିଟିର ଆଣନ୍ତୁ ଅଥବା ଗାଁରୁ ଆଣନ୍ତୁ, ଯେଉଁଠୁ ବି ଆଣନ୍ତୁ, ଖଇରେ ଧାନ ଗୁଡ଼ାଏ ତ ନିଶ୍ଚୟ ଥାଏ। ଧାନକୁ ପ୍ରଥମେ ଭଲରେ ବାଛି ନେବା। ଧାନ ନ ବାଛିଲେ ମୁଆଁଟା ହେଲା ପରେ ଖାଇଲା ବେଳେ ପାଟିରେ ଧାନ ଗୁଡ଼ାକ ଲାଗିଥାଏ। 50 ଗ୍ରାମର ଖଇ ପାଇଁକି ମୁଁ ଏଠି ନେଇଯାଇଛି 160 ଗ୍ରାମର ଗୁଡ଼। ଗୁଡ଼କୁ ଛୋଟ ଛୋଟ କରିକି କାଟି ନେଇଛି। ଛୋଟ ଛୋଟ କରିବା ଦ୍ୱାରା ଗୁଡ଼ଟା ଶିରା କଲାବେଳେ ଜଲ୍ଦି ମିଳେଇଯିବ। ତା ସାଙ୍ଗରେ ନଡ଼ିଆ ପାତ, ଏଇଟା ଶୁଖିଲା ନଡ଼ିଆକୁ ପତଳା କରି କାଟିକି ନେଇଛି। ମୁଆଁ ପାଇଁ ଯେଉଁ ଆପଣ ୟୁଜ୍ କରିବେ ନଡ଼ିଆ, ସେଇଟା ଶୁଖିଲା ହେବା ନିହାତି ଦରକାର। ଯଦି ନର୍ମାଲ ଆମର ଯେଉଁ ନଡ଼ିଆକୁ ଭାଙ୍ଗିକି ଆପଣ କରୁଛନ୍ତି ୟୁଜ୍ ଏଥିରେ, ତାହେଲେ ଶୀଘ୍ର ମୁଆଁଟା ଖରାପ ହେଇଯିବ। ତା ସାଙ୍ଗରେ ନେଇଯିବା ବାଦାମ। ବାଦାମକୁ ଭାଜିକି ତା'ର ଚୋପା ଛଡ଼େଇକି ମୁଁ ନେଇଯାଇଛି। ଏଇଟା ଛୋଟ ତାଟିଆରେ ଅଧ ତାଟିଆ। 2 ଚାମଚ ଧଳା ରାଶି ମୁଁ ନେଇଯାଇଛି, ଆକୁ ବି ମୁଁ ଭାଜିକି ନେଇଛି। ମସଲାରେ ଆମେ ପକାଇବା 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ତା ସାଙ୍ଗରେ 1/4 ଟି ସ୍ପୁନ୍ ଏଇଟା ମୁଁ ନେଇଯାଇଛି ଆମର ଗୋଲମରିଚ ଗୁଣ୍ଡ। ଏତକ ଜିନିଷକୁ ଛାଡ଼ିକି ଆମେ ନେଇଯିବା ଜୁଆଣି। ଜୁଆଣି ଅଧା ଟି ସ୍ପୁନ୍ ନେଇଯାଇଛି। ମୁଆଁରେ ଜୁଆଣିର ସ୍ୱାଦଟା ବହୁତ ବଢ଼ିଆ ଲାଗିଥାଏ। ଏହିସବୁ ସାମଗ୍ରୀକୁ ବ୍ୟବହାର କରିକି ଆମେ ତିଆରି କରିବା ଧନୁମୁଆଁ। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇରେ ଅଧା ଟି ସ୍ପୁନ୍ ଘିଅ ନେଇଯିବା। ଘିଅରେ ଆମେ ନଡ଼ିଆକୁ ଭାଜିବା। ମୁଁ ଏଥିରେ ଅଧିକା ଡ୍ରାଏ ଫ୍ରୁଟ୍ସ ପକାଇନି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ ସବୁ ଡ୍ରାଏ ଫ୍ରୁଟ୍ସ ଏଥିରେ ପକାଇ ପାରିବେ, ଯେମିତିକି କାଜୁ ନଟ୍ସ ହେଉ, ବାଦାମ ହେଉ। ଆଉ କାଜୁ ନଟ୍ସ ଯଦି ଆପଣ ପକାଉଛନ୍ତି, ପ୍ରଥମରୁ ତାକୁ ଟିକେ ଘିଅରେ ଭଲକି ଭାଜି ନେବେ। ଏଥିରେ ଶୁଖିଲା ନଡ଼ିଆକୁ ପକାଇଦେବା। ଶୁଖିଲା ନଡ଼ିଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲକି ଭାଜି ନେବା। ନଡ଼ିଆଟା ଭଲକି ଭାଜିବା ଦ୍ୱାରା ଯେଉଁ ମୁଆଁଟା ଆମେ ତିଆରି କରୁ ତା'ର ସେଲ୍ଫ ଲାଇଫ୍ଟା ଅଧିକା ହେଇଯାଇଥାଏ, ମାନେ ଅଧିକା ଦିନ ପର୍ଯ୍ୟନ୍ତ ସେଇଟା ରହିଥାଏ, ଖରାପ ହୁଏ ନାହିଁ। ନଡ଼ିଆରେ ଯଦି ପାଣି ଅଂଶ ଥାଏ, ମୁଆଁଟା ବି ଶୀଘ୍ର ଖରାପ ହେଇଯିବ। ନଡ଼ିଆଟା ଖରାପ ହେଲା ମାତ୍ରେ ସେଥିରୁ ଗୋଟେ ଅଲଗା ବାସ ଆସିଯିବ। ସେଥିପାଇଁକି ଆମେ ଭଲରେ ପ୍ରଥମେ ଏହାକୁ ଭାଜି ନେବା। ଗୋଟେ ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ବର୍ତ୍ତମାନ ନଡ଼ିଆଟାର କଲର୍ ବି ଚେଞ୍ଜ ହେଇଯାଇଛି। ଏଇଟା ବହୁତ ବଢ଼ିଆରେ ଭାଜି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ନେଇଯିବା। ଏଇ ପ୍ୟାନ୍ଟାକୁ ବ୍ୟବହାର କରିବା ମୁଆଁକୁ ସେଟ୍ କରିବା ପାଇଁକି। ସେଥିପାଇଁ ପ୍ରଥମରୁ ଆକୁ ଆମେ ଭଲରେ ସେଟ୍ କରିକି ରଖିଲେ ଡାଇରେକ୍ଟ ଆଣିକି ଯେତେବେଳେ ଆମେ ମୁଆଁ ତିଆରି କରିବା, ଏଥିରେ ସେଟ୍ ପାଇଁକି ଓଜାଡ଼ି ପାରିବା। ଟିକେ ନାକୁ ଘିଅ ଏଠି ମୁଁ ନେଇଯାଇଛି, ଅଧା ଟି ସ୍ପୁନ୍ରୁ ଆହୁରି କମ୍। ଘିଅଟାକୁ ପ୍ୟାନ୍ରେ ବହୁତ ବଢ଼ିଆ ଭାବରେ ବୋଳି ନେବା ଚାରିପଟକୁ, ଯାହାଦ୍ୱାରା କି ଏଥିରେ ଯେତେବେଳେ ଆମେ ମୁଆଁକୁ ରଖିବା ସେଟ୍ ହେବା ପାଇଁକି, ସେଇଟା ଆରାମସେ ସେଟ୍ ହେଲା ପରେ ବାହାରି ଆସିବ। ଯଦି ଘିଅ ଆମେ ଏଥିରେ ନ ଲଗାଉଛେ, ତାହେଲେ ମୁଆଁର ଯେଉଁ ଗୁଡ଼ ପାଗଟା ଏଥିରେ ଲାଗିଯିବ, ଚିପକିଯିବ, ବାହାରିବନି ସହଜରେ, ମୁଆଁଟା ଭାଙ୍ଗିଯିବ। କିଛିଟା ନଡ଼ିଆ ପାତି ଆଉ ବାଦାମକୁ ଆମେ ଏଥିରେ ପକାଇ ନେବା ସାଇଜ୍ କରିକି, ଯାହାଦ୍ୱାରା କି ଯେତେବେଳେ ଆମେ ଏଥିରେ ମୁଆଁକୁ ରଖିବା ସେଟ୍ ହେବା ପାଇଁ, ତା'ର ଉପରି ଭାଗରେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଦିଶିବ। କିଛିଟା ବାଦାମ ବି ଏଥିରେ ପକାଇ ନେବା। କଡ଼େଇଟାକୁ ମୁଁ ଗରମ କରି ନେଇଛି। ଏଥିରେ ଆମେ ଗୁଡ଼କୁ ନେଇଯିବା। ମୁଆଁ ପାଇଁକି ଶିରା ପ୍ରସ୍ତୁତ କରିବା ପ୍ରଥମେ। ଯଦି ଆପଣ ଯେଉଁ କଡ଼େଇ ୟୁଜ୍ କରୁଛନ୍ତି ସେଇଟା ଶୁଖିଲା ଅଛି, ତାହେଲେ ପ୍ରଥମରୁ ସେଥିରେ ଟିକେ ଘିଅ ନେଇକି ଗରମ କରିକି ତାପରେ ଗୁଡ଼କୁ ଓଜାଡ଼ିବେ। ଏଠି ମୁଁ 2 ଚାମଚ ନେଇଯାଇଛି ପାଣି। ପାଣି ପକାଇବା ଦ୍ୱାରା ଏଇ ଯେଉଁ ଗୁଡ଼ଟା ଶୀଘ୍ର ମେଲ୍ଟ ହେଇଯିବ। ଖଡ଼ିକାରେ ଏମିତି ଗୋଳେଇ ଗୋଳେଇ ଆକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାରର କନସିଷ୍ଟାନ୍ସିରେ ଆମର ଏଇ ଯେଉଁ ଶିରାଟା ଦରକାର। ଗୁଡ଼ଟା ମେଲ୍ଟ ହେଇକି ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ପକାଇଦେବା, ଯେମିତିକି ଭଜା ରାଶି, ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ମୁଁ ଏଠି ବାଦାମକୁ ପକାଇ ଦେଇଛି। ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେବା। ଭାଜିଥିବା ନଡ଼ିଆ ପାତକୁ ବି ପକାଇ ନେବା। ଯେଉଁ ଜୁଆଣିଟାକୁ ଆମେ ନେଇଥିଲେ ତାଟିଆରେ, ତାକୁ ହାତରେ ନେଇକି ଭଲକି ମଳିଦେବା ଟିକେ। ଏପରି କରିବା ଦ୍ୱାରା ଫ୍ଲେଭରଟା ଜଲ୍ଦି ପଳେଇ ଆସିବ ଶିରାରେ।
ମଝିରେ ମଝିରେ ପାଣିରେ ନେଇକି ୟାକୁ ଚେକ୍ କରୁଥିବା। ଫ୍ଲେମ୍ଟାକୁ ମୁଁ ସ୍ଲୋ କରିଦେଇଛି। ଅଠା ପାଗ ଦରକାର। ପାଣି ଟିକେ ନେଇକି ଏଥିରେ ପକାଇକି ଚେକ୍ କରିନେବା। ହାତରେ ଏକାଠି କରିନେବା। ଗୁଡ଼ଟା ତ ମିଳଉନାହିଁ, ଗୋଟା ହେଇକି ରହିଛି ଆଉ ଜେଲିର ଟେକ୍ସଚରକୁ ପଳେଇ ଆସିଲାଣି। ବାସ୍, ଏଇ ଟାଇମ୍ ହେଉଛି ଠିକ୍ ଯେଉଁ ମୁଆଁଟାକୁ ତିଆରି କରିବା ପାଇଁକି। ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିନେଉଛି। ତାପରେ ଏଥିରେ ଟିକେ ଟିକେ କରି ଖଇ ପକାଇ ଭଲକି ଗୋଳେଇ ନେବା, ଯେମିତିକି ସବୁ ଖଇ ଉପରେ ଗୁଡ଼ର କୋଟିଂଟା ଆସିଯିବ। ଏଇ ଟାଇମ୍ରେ ଫ୍ଲେମ୍ଟା ବନ୍ଦ କରିନେବେ, ନହେଲେ ଗୁଡ଼ ପାଗଟା ଟାଣ ହେଇଯିବ, ତାପରେ ମୁଆଁଟା ଭଲରେ ବାନ୍ଧି ହେବନି। ଏହି ସମୟରେ ଜଲ୍ଦି ଜଲ୍ଦି କାମ କରିବାର ଅଛି, ନହେଲେ ଗୁଡ଼ଟା ଟାଣ ହୋଇଯିବ। ବର୍ତ୍ତମାନ ଏଇଟା ତିଆରି ହେଇସାରିଛି। ଫଟାଫଟ ନେଇକି ଆମେ ପ୍ୟାନ୍ରେ ଆକୁ ଓଜାଡ଼ି ନେବା। ଗୋଟେ ତାଟିଆ ପଛରେ ମୁଁ ଘିଅ ଟିକେ ଲଗେଇକି ନେଇଯାଇଛି। ତାପରେ ଉପରୁ ଆକୁ ପ୍ରେସ୍ କରିକି ସାଇଜ୍ କରିନେବା। ଚାରିପଟରୁ ଆଉ ମଝିରୁ ଭଲକି ପ୍ରେସ୍ କରିନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। 20 ମିନିଟ୍ ପରେ ହେଇସାରିଲାଣି। ବର୍ତ୍ତମାନ ମୁଆଁଟା ବି ସେଟ୍ ହେଇଯାଇଛି। ଆକୁ ଆମେ ପ୍ୟାନ୍ରୁ ବାହାର କରିନେବା। ଯଦି ଭଲରେ ଆମେ ଗ୍ରୀଜ୍ କରୁଛେ ପ୍ୟାନ୍କୁ, ତାହେଲେ ମୁଆଁଟା ବି ଆରାମସେ ବାହାରି ଆସିବ ପ୍ୟାନ୍ରୁ। ଆପଣ ଦେଖିପାରୁଥିବେ, ଆର ଯେଉଁ ସେପ୍ଟା ବି ପ୍ରପର୍ ଆସିଛି ଆଉ ଉପରେ ଯେଉଁ ନଡ଼ିଆ ଆଉ ବାଦାମ ଆମେ ସଜେଇଥିଲେ, ସେଇଟା ବି ବଢ଼ିଆ ଦିଶୁଛି ଉପରୁ। ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ମୁଆଁକୁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆରେ ବନେଇକି ତିଆରି ହେବ। ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ପକାନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।